ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଦାୟୀ ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ସୁଦାମ ମାରାଣ୍ଡି, ଜ୍ୟୋତି ପାଣିଗ୍ରାହୀ, ରଘୁନନ୍ଦନ ଦାସ, ପଦ୍ମନାଭ ବେହେରାଙ୍କ ଭଳି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା। ରୋଟେସନ ବେସିସ୍ରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଏ। କୌଣସି ପ୍ରଦର୍ଶନକୁ ନେଇ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇନାହିଁ। ଆପଣମାନେ ଦଳ ପାଇଁ କାମ କରନ୍ତୁ। ଆଗକୁ 2024 ନିର୍ବାଚନ ରହିଛି, ସଂଗଠନ କଥା ବୁଝନ୍ତୁ। 2-4 ଦିନ ଭିତରେ ଖୁବ୍ ଶୀଘ୍ର ସଂଗଠନ ଦାୟିତ୍ୱ ଦିଆଯିବ। ବିଦାୟୀ ମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଆଉ କୋଉ କୋଉ ବିଷୟରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ବିଦାୟୀ ମନ୍ତ୍ରୀମାନଙ୍କ ସାଙ୍ଗରେ?
ଦେଖନ୍ତୁ, ଆଜି ଦିନ 10ଟା ବେଳେ ବିଦାୟୀ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଡାକିଥିଲେ। ଯେହେତୁ ପୁରାପୁରି ଭାବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, 10ରୁ 10 ମନ୍ତ୍ରୀ ବାଦ ପଡ଼ିଲେ। ଯେଉଁ ବିଦାୟୀ ମନ୍ତ୍ରୀମାନେ ବାଦ ପଡ଼ିଥିଲେ, ତାହା ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଥିଲା ଯେ ସେମାନେ ବିବାଦରେ ଘେରରେ ଥିବାରୁ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ବାଦ ଦେଇଛନ୍ତି ଏବଂ ଦକ୍ଷତା ଯେଉଁମାନେ ପ୍ରଦର୍ଶନ କରିପାରିନଥିଲେ ସେମାନଙ୍କୁ ବାଦ ଦିଆଯାଇଛି। ଏଭଳି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ସେଠୁ ମୁଖ୍ୟମନ୍ତ୍ରୀ ଆଜି 10:30 ବେଳେ ସମସ୍ତ ମନ୍ତ୍ରୀମାନଙ୍କୁ ଡାକିଥିଲେ, ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି। ସମସ୍ତଙ୍କୁ ଡାକି ତାଙ୍କୁ ସହିତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ସେ ବିଦାୟୀ ମନ୍ତ୍ରୀମାନଙ୍କୁ କହିଛନ୍ତି ଯେ କୌଣସି ପ୍ରକାର ପରଫର୍ମାନ୍ସକୁ ଦେଖିକିରି ଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଏ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବେ ଏକ ସ୍ୱାଭାବିକ ପ୍ରକ୍ରିୟା, ରୋଟେସନ୍ କରାଯାଇଛି, ରୋଟେସନ୍ ଗୋଟିଏ। ତେଣୁ ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ, ଆପଣମାନେ ସଂଗଠନ ପାଇଁ ସମୟ ଦିଅନ୍ତୁ। କିଭଳି ଭାବରେ ତୃଣମୂଳ ସ୍ତରରୁ ଦଳ ମଜବୁତ ହୋଇପାରିବ, ସଂଗଠନ ମଜବୁତ ହୋଇପାରିବ, ସେଥିପାଇଁ ଆପଣମାନେ କାମ କରନ୍ତୁ, ଦଳ ପାଇଁ କାମ କରନ୍ତୁ। ଏବଂ 2024 ଯେହେତୁ ନିର୍ବାଚନ ରହିଛି, ଖୁବ୍ ଶୀଘ୍ର ଆପଣମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବ। ଆପଣମାନେ ସଂଗଠନ କଥା ବୁଝନ୍ତୁ, କିଭଳି ଭାବେ ଦଳ ତୃଣମୂଳ ସ୍ତର ମଜବୁତ ହୋଇପାରିବ ସେଥିପାଇଁ ଆପଣମାନେ କାମ କରନ୍ତୁ। ଏକଥା ସିଧାସଳଖ ଭାବେ ସବୁ ବିଦାୟୀ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ବୁଝାଇଛନ୍ତି। ତେଣୁ ଯେହେତୁ କେଜାଣି ଯେଉଁ ମନ୍ତ୍ରୀମାନେ ବିଦା ହେଲେ, କେଜାଣି କାହା ମନରେ ଅସନ୍ତୋଷ ରହିଥିବ, କିଏ ମନସ୍ତାପ ରଖି ରହିଥିବ, ସେଇଥିପାଇଁ ଯେହେତୁ ଆଗାମୀ ଦିନରେ ବଡ଼ ଚ୍ୟାଲେଞ୍ଜ ରହିଛି 2024, ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ଭାବେ ଡାକିକିରି ବୁଝାଇଛନ୍ତି। କିନ୍ତୁ ଆମେ ମଧ୍ୟ ଗତକାଲିଠାରୁ କହିଛୁ, ଯେଉଁମାନେ ବିଦାୟ ହେଇଛନ୍ତି ସେମାନଙ୍କୁ ପାର୍ଟିର ଗୁରୁ ଦାୟିତ୍ୱ ଦିଆଯିବ। କିଭଳି ଭାବରେ ସଂଗଠନ ତୃଣମୂଳ ସ୍ତରରୁ ମଜବୁତ ହେବ ସେ ଦାୟିତ୍ୱ ସମସ୍ତଙ୍କୁ ଦିଆଯିବ। ଖୁବ୍ ଶୀଘ୍ର 2ରୁ 4 ଦିନ ଭିତରେ ତାଲିକା ପ୍ରକାଶ ପାଇବ, କିଏ କ'ଣ ଦାୟିତ୍ୱ ରହିବ, ସଂଗଠନ ଦାୟିତ୍ୱ ରହିବେ। କାରଣ ଆପଣ ଜାଣିଥିବେ 2017ରେ ମଧ୍ୟ ଯେତେବେଳେ ବିଜେଡ଼ି ଆଗରେ ଅନେକ ଚ୍ୟାଲେଞ୍ଜ ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ଯେଉଁ ଦକ୍ଷ ଲୋକ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିଲା ବା ବିଧାୟକମାନେ ବାଦ ପଡ଼ିଥିଲେ, ସେମାନଙ୍କୁ ସଂଗଠନର ଗୁରୁ ଦାୟିତ୍ୱ ଦିଆଯାଇଥିଲା। ସେଇଭଳି ଢଙ୍ଗରେ ଏଥର ମଧ୍ୟ ଯେହେତୁ 2024 ନିର୍ବାଚନ ରହିଛି, ତା ପୂର୍ବରୁ ଯେଉଁ ବିଧାୟକମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ ଦିଆଯାଇଛି, ସେମାନଙ୍କୁ ଖୁବ୍ ଶୀଘ୍ର ସଂଗଠନର ଗୁରୁ ଦାୟିତ୍ୱ ଦିଆଯିବ।
ବିଲକୁଲ ବିଲକୁଲ, ଆପଣ ଯାହା ଲକ୍ଷ୍ମୀଧର ସୂଚନା ଦେଉଛନ୍ତି, ଇଏ ଗୋଟେ ମନେଇଲା ଭଳିଆ ବା ବୁଝେଇଲା ଭଳିଆ ପ୍ରକ୍ରିୟା ହିଁ କହିବା, କିନ୍ତୁ ଇଏ ବି ଗୋଟେ ଔପଚାରିକତା। ଯେଉଁ ବିଦାୟୀ ମନ୍ତ୍ରୀମାନେ ରହିଛନ୍ତି ସେମାନେ ମନ ଊଣା ନ କରନ୍ତୁ ବା ମନ ଭିତରେ କୌଣସି ଅସନ୍ତୋଷ ନ ରହୁ, ଏ ନେଇକରି ଆଜି ବିଦାୟୀ ମନ୍ତ୍ରୀ ମାନଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ଭେଟିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆଗକୁ ବା 2-4 ଦିନ ଭିତରେ ସାଂଗଠନିକ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯିବ ଏବଂ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଦଳ ଭିତରେ ଗୋଟେ ରୋଟେସନ କରାଯାଇଛି, କାହାକୁ ମନ୍ତ୍ରୀପଦ ମିଳିବ, କାହାକୁ ମନ୍ତ୍ରୀପଦରୁ ବାଦ ଦିଆଯିବ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଆକୁ ଗ୍ରହଣ କରିବା ପାଇଁ ମୋଟାମୋଟି ଭାବରେ ଆମେ କହିପାରିବା କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।